ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ଦେବେ ଆଉ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ଏଠି ସକାଳୁ ଘର ଓଳେଇକି ଆସିକି ଗୁହାଳଟା ଗୋଟେଇ ଦେଉଛି, ଓଳାଓଳି କରିକି ଗୁହାଳ ଗୋଟା ଗୋଟି କରିଦେଉଛି। ତାପରେ ମୁତ ବି ବୁହାଇ ଦେବି। ଦେଖନ୍ତୁ ଆଜି ଦିନଟା ମୋର କେମିତି କ'ଣ କଟିଛି। ପୁରା ଫୁଲ୍ ଡେର ଭିଡ଼ିଓ ଆଜି କରିପାରିଲିନି, କ'ଣ ପାଇଁ କଲିନି ଲାଷ୍ଟକୁ ବି କହିବି। ଯେତିକି ବି କରିଛି ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଆମର ଏଇଠି ତିନିଟା ଗାଈ, ବାକି ମାରୁନାହାନ୍ତି ବୋଲି ଟିକେ ଡର ଭୟ ଲାଗୁନି। ଆଉ ଏଠି ତାପରେ ପାଳ ପକାଇ ଦେଉଛି ତାଙ୍କୁ ଖାଇବା ପାଇଁ। ଓଳାଓଳି କରିସାରିଲା ପରେ ଯିବି, ଯାଉଛି ଗାଧେଇବି। ତାପରେ ଗାଧେଇ ସାରିଲା ପରେ ଯାଇକି ଯେଉଁ କାମ। ଏଇଠି ଗାଧେଇକି ଆସିଲା ପରେ ଭାତଟା ବସେଇ ଦେଉଛି। ଚୁଲିରେ ଆମର ଭାତ ବସୁଛି। ଆଉ ଭାତ ତ ଘର ଚାଉଳ ଯେ ଏକାଳେ 2 ଘଣ୍ଟା 2.5 ଘଣ୍ଟା ବସିବ। ତା ଭିତରେ ମୋର 8-10 ପ୍ରକାର ତରକାରୀ ବି ସରିଯିବ। ସତ କହୁଛି, ଭାତ ଏତେ ଟାଇମ୍ ବସିବ ଯେ ଚୁଲିରେ ଭାତ ବହୁଛି ଆଉ ତରକାରୀ ସବୁ ହେଉଛି ଗ୍ୟାସ୍ରେ। ଏଠି ଆସିକି ଚୁଲିରେ ଓଦା ପାଳରେ ଲଗାଉଥିଲି, ନିଆଁ ଲାଗିଲାନି, ଏଥିପାଇଁ ସେଠୁ ଶୁଖିଲା ପାଳ ଯୋଡ଼େ ଆଣିକି ଲଗେଇଲି। ତାପରେ ନିଆଁ ଟିକେ ଧରି ଆସିଲା ବେଳକୁ ଜରି ଆଣିକି ମୁହାଁଇ ଦେଲି। ଦେଖନ୍ତୁ, ଚୁଲି ତ ଆଗରୁ କିରାସିନି ପକାଇକି ଲଗା ହେଇଯାଉଥିଲା, ଶୀଘ୍ର ହେଇଯାଉଥିଲା। ଏବେ କିରାସିନି ଯେଉଁ ମିଳୁନି କଣ୍ଟ୍ରୋଲରେ ଯେ ବହୁତ କଷ୍ଟ ହେଉଛି ଚୁଲି ଲଗେଇବାକୁ। କାଠରେ ନିଆଁ ଧରିଲା ବେଳକୁ ତ ବହୁତ କଷ୍ଟ। ତାପରେ ଏଠି ଭାତଟା ଆଗ ବସେଇ ଦେଇକି ଆଇଲି। ତାପରେ ଏପଟେ ଡାଲି ସିଝେଇ ଦେଇକି, ଛୁଇଁ ଆଳୁ କାଟିକି ସିଝେଇ ଦେଇକି ଛାତ ଉପରେ ଯାଇକି ଲୁଗା ଶୁଖେଇଦେଲି। ତାପରେ ଆସିଲା ବେଳକୁ ଡାଲିଟା ସିଝି ଯାଇଥିଲା, ଆଚାର ବି ଶୁଖେଇ ଦେଇଥିଲି। ତାପରେ ଡାଲି ସିଝି ଯାଇଥିଲା, ଛୁଇଁ ଆଳୁ ସିଝିବା ଉପରେ ହେଇଯାଇଥିଲା, ଚାହା କରିଦେଲି ପିଇବା ପାଇଁ। 7:30 ହେଇଛି, ଯାଉଛି ପିଆଜ କାଟିକି ଆଣିଲି ହେରି, ଖାଇ ଦେଇକି ଆଇଲି ଚାହା। ଡାଲିଟା ଫୁଟେଇକି ଛୁଇଁ ଭାଜିଦେବି, ତାପରେ ଶାଗଟା ଭାଜିଦେବି, ଗଲା ସଇଲା। ମୋ ପୁଅ ପାଇଁ ଅଣ୍ଡା ତାପରେ ସିଝେଇ ଦେବି। ବାବା ଖାଇଲା ବେଳକୁ ଖାଲି ଗୋଟେ ଆମଲେଟ୍ କରିଦେଇକି ଦେଇଦେବି। ଭାତ ହେଇଗଲା, ଗାଳିଦେବି। ଆଉ ଏଠି ରୋଷେଇ ସରିଲାଣି। ଏଠି ଆମ୍ବ ମୁଢ଼ି କରିଦେଉଛି ବାବା ଖାଇବେ ବୋଲି। ଓଲୋ, ତମେ କୋ ସଜବାଜ ହେଇକି ଆଇଲ? ଭାଇ ଉଠିନି, ଭାଇକୁ ଉଠେଇଲ। କ'ଣ କହୁଛି ଭାଇ? ସିଏ ଆସିକି ପହଞ୍ଚିଲା, ଏ ଟୋକା ଉଠିନି। ମୁଁ ଯାଇ ଉଠେଇ, ମୁଁ ବି କାମ ଲାଗିଛି ବୋଲି ତାକୁ ଉଠେଇନି ଜାଣିକି। 8ଟା ବାଜିଲାଣି, ତାର ଏଇନା କ୍ଲାସ୍ ହବ। ସେ ଉଠିକି ଏଇଠି ଖାଉଛି। ତା ଭିତରେ ତାର ହୋମୱାର୍କ ଦିଆହେଇଛି ଯେ ମୁଁ ଲେଖିଦେଇଛି, ସେ ତାର କରିବ ଖାଇସାରିକି। ଏଇଟା ମେହେନ୍ଦି କରିଛି, ଗୋଟେ ବାହାଘରକୁ ଯିବାର ଅଛି, ସେଥିପାଇଁ ମେହେନ୍ଦି କରିଛି। କେମିତି ହେଇଛି କମେଣ୍ଟ କରିବ ମୋ ମେହେନ୍ଦିଟା। ଏଇଟା ଆଗପଟ, ଡାହାଣ ହାତରେ। ଏଇଟା ଶୁଖିଗଲା ପରେ କରିବି। ଆଉ ଆଗପଟଟା ପ୍ରାୟ ବେଶୀ ଦେଖିବେନି, ମୋର ତ ଫୁଲ୍ ଚୁଡ଼ିଟା ପିନ୍ଧିବି। ଏଇଟା ଏମିତି କରିଦେଇଛି, ଆଉ ଉପର ପଟଟା ଦେଖାଯିବ ବୋଲି। ଆଉ ଏ ସେମ୍ କରିବି ଆର ହାତରେ। ଆଉ ଏବେ ଆସିକି ସନ୍ଧ୍ୟା 6:30 ହେଇଗଲାଣି। ଆଉ ମୁଁ ଏଠି ଛାତ ଉପରେ ଆଉ କିଛି କଲିନି, କ'ଣ ପାଇଁ କି ଦିନ ଆଗ ଦ୍ୱିପହର ତ ଖାଇ ପିଇକି ଶୋଇଲୁ। ତାପରେ 4ଟା ବେଳେ ଉଠିଲା ପରେ ଘରେ କେହି ନାହାନ୍ତି, କେବଳ ପୁଅର ମୋର ଏକୁଟିଆ ଅଛୁ। ଆଉ ଏକୁଟିଆ ଥିବାକୁ ଏଇଠିକିନା ଜଣଙ୍କର ବାହାଘର ଅଛି, ମୁଁ ଦେଖେଇଦେବି। ଜଣଙ୍କର ବାହାଘର, ସେଠି ଗହଳି ହେଇଛି। ଏ ପିଲା ତ ଜାଣୁନି, ସେ ଲୋକ ଦେଖିଲା ମାନେ ପଳଉଛି। ସେଥିପାଇଁ ତାକୁ ଛାତ ଉପରକୁ ଆଣିକି ପଳେଇ ଯାଇଛି। ସେ ଛାତ ଉପରେ ବାଲି ଥୁଆ ହେଇଛି, ସେ ଦେଖିଲେ ଗାଳି କରିବେ ଢାଳୁଛି। ମୁଁ କହିଲି ଢାଳୁ ପଛେ, ମୁଁ ତାକୁ ଭର୍ତ୍ତି କରିଦେବି, ସେ ଢାଳିଲେ ଢାଳୁ। ଏଇଟା ଆଉ ଗୋଟେ ହାତ ଯେଉଁ ବାକି ଥିଲା, ତାକୁ ବାଁ ହାତରେ କରିଦେଇକି ଏଠିକିନା ମୁଁ ଛାତ ଉପରେ ଅଛି। ଆଉ ଟିକେ ଅନ୍ଧାର ହେଲେ ତାକୁ ଘର ଭିତରକୁ ନେଇକି ଘର ଭିତରେ ରହିବ, ଆଉ କିଛି ହେବନି, କୁଆଡ଼େ ଯିବନି। ସେଥିପାଇଁ ଅନେଇଛି, ଆଉ ଟିକେ ଅନ୍ଧାର ହେଇଗଲେ ତାକୁ ନେଇକି ଯିବି। ଛାତ ଉପରେ ଏଇନା ଅଛି ତାର ମୋର, ସେ ତାର ଖେଳୁଛି, ସେ ତାର ଯାହା ଖେଳୁଛି ଖେଳୁ। ଏଇ ବାହାଘରଟା ଦୁଆର ମୁହଁରେ ହେଉଛି ତ ପଳେଇବ ବୋଲି ହେଉଛି। କ'ଣ କହିଲୁ?